ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବାସୁଦେବପୁର ବ୍ଲକର ଗରିବ ପରିବାର ବଞ୍ଚିତ ହୋଇଥିବା ପ୍ରତିବାଦ କରି ବାସୁଦେବପୁର ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ପରିସରରେ କଂଗ୍ରେସ କର୍ମୀମାନଙ୍କ ଆମରଣ ଅନଶନ ମଙ୍ଗଳବାର ଦିନ ଦ୍ୱିତୀୟ ଦିନରେ ପହଞ୍ଚିଛି। କଂଗ୍ରେସ କର୍ମୀମାନେ ବ୍ଲକର ବିଭିନ୍ନ କାର୍ଯ୍ୟାଳୟରେ ନାଲି ଫିତା ବାନ୍ଧି ଅଫିସ ଖୋଲିବାକୁ ଦେଇନଥିଲେ। ତେବେ ପୋଲିସ ସହାୟତାରେ ଦିନ 12ଟା ସମୟରେ କାର୍ଯ୍ୟାଳୟ ଖୋଲିବାକୁ ଯାଇଥିବା ବେଳେ କଂଗ୍ରେସ କର୍ମୀମାନେ ବିରୋଧ କରିଥିଲେ। ଫଳରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ବିଡିଓଙ୍କ ବାସଭବନକୁ ଯାଇ କିଛି କଂଗ୍ରେସର କର୍ମୀମାନେ ପାଟିତୁଣ୍ଡ କରିଥିଲେ। ଅନ୍ୟପକ୍ଷରେ ହାତଗଣତି 4-5 ଜଣ ପୋଲିସ ଥିବାରୁ ପରିସ୍ଥିତି ଅଣାୟତ୍ତର ହୋଇପଡ଼ିଥିଲା। କର୍ମଚାରୀମାନେ ଅଫିସ ଛାଡ଼ି ବାହାରେ ବୁଲୁଥିବା ବେଳେ ବିଭିନ୍ନ କାର୍ଯ୍ୟ ନେଇ ବ୍ଲକକୁ ଆସିଥିବା ଲୋକମାନେ ମଧ୍ୟ ବାହାରେ ବୁଲୁଥିବା ଦେଖାଯାଇଥିଲା।
ବର୍ତ୍ତମାନ ସୁଦ୍ଧା ଉପର ମହଲ ଜାଣିନାହିଁ ଆମର ରେସନ କାର୍ଡ ହେଇଛି କି ନ ହେଇଛି।